ହ୍ୟାଲୋ ଭିଉଅର୍ସ, ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଅଦ୍ଭୁତ ଏକ୍ସପିରିଏନ୍ସ ମୋର ଦେଖେଇବାକୁ ଚାହୁଁଛି। ଚାଲନ୍ତୁ ଆଜି ଦେଖିବା ସେଇ ଅଦ୍ଭୁତ ଏକ୍ସପିରିଏନ୍ସଟା କ'ଣ ମୋର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଭୁର୍ସୁଙ୍ଗ ପତ୍ର ଛୋଟ ଛୋଟ ଡାଳ ଆଣିକି ଘରେ ୟୁଜ୍ କରିବା ପାଇଁ ଆଣିଥିଲି। ତାକୁ ମୁଁ ସାଇଜ୍ କରିକି କାଟିକି ପତ୍ର ଗୁଡ଼ାକୁ ରୋଷେଇରେ ୟୁଜ୍ କରିବି ବୋଲି ରଖିଲି। ଆଉ ମନ ହେଲା ଦେଖିବା, ସବୁ ପ୍ରକାର ଡାଳ ତ ଆମେ ଲଗାଉଛନ୍ତି, ଆଉ ଭୃଷୁଙ୍ଗା ପତ୍ର ଡାଳ ଲଗେଇକି ଦେଖିବା ବଞ୍ଚୁଛି କି। ମୋ ମନ ଭିତରେ ଗୋଟେ ଆସିଲା। ମୁଁ ତାକୁ ସାଇଜ୍ କରି ତାକୁ କାଟି ତାକୁ ଇଚ୍ଛା କଲି କେଉଁଥିରେ ଗୋଟେ ପୋତିବା ପାଇଁ। ଦେଖନ୍ତୁ, ମୁଁ କେମିତି ସାଇଜ୍ କରିକି ତାକୁ କାଟୁଛି। ତାପରେ ତାକୁ ନେଇ ଗୋଟେ ଡବାରେ ଦେଖନ୍ତୁ, ଯେଉଁଟାରେ କି ମୁଁ ମୋର ଗୋଲାପ ଗଛ ଲଗେଇଥିଲି, ସେଇ ଛୋଟିଆ ଡାଳଟା ଗୋଟିଏ ଡେମ୍ଫ ହେଇ ଦେଖନ୍ତୁ, ଗୋଟିଏ ଡେମ୍ଫ ଅଛି। ସେଇ ଡେମ୍ଫ ସହିତ ମୁଁ ତାକୁ ପୋତିଦେଲି। ଦେଖନ୍ତୁ, ମୁଁ ଯେଉଁ ଭୁର୍ସୁଙ୍ଗ ପତ୍ର ଡାଳଟା ଲଗେଇଥିଲି, ତା ଦେହରେ ତ ଗୋଟିଏ ଡେମ୍ଫ ଥିଲା। ଦେଖନ୍ତୁ, ଗୋଟିଏ ଡେମ୍ଫ ଥିଲା। ସେ ଡେମ୍ଫଟା ତ 2 ମାସ ଖଣ୍ଡେ ଭଲରେ ରହିଲା, କିନ୍ତୁ ତାପରେ ଝଡ଼ିଗଲା। ଦେଖନ୍ତୁ, ଏଇଠି ହେଉଛି ନୂଆ ପତ୍ର ସବୁ ବାହାରିଲାଣି। ସେ ଡାଳଟା ଝଡ଼ିଲା ପରେ ନୂଆ ପତ୍ର ବାହାରିଛି। ହେଲେ ମୁଁ ତ ଏବେ ଉପାଡ଼ିକି ଦେଖେଇ ପାରିବିନି ଚେର ହେଇଛି ବୋଲି। ମୁଁ ଯେତେବେଳେ ତାକୁ ଉପାଡ଼ିକି ଅଲଗା କୁଣ୍ଡରେ ଲଗେଇବି, ସେତେବେଳେ ମୁଁ ଆପଣଙ୍କୁ ଚେର ଦେଖେଇବି। ମୁଁ ଜାଣିଥିଲି ଯେ କି ଗୋଲାପ ଡାଳ, ମଲ୍ଲି ଡାଳ, ଟଗର ଡାଳ, ସୁଗନ୍ଧରାଜ ଏମିତି ସବୁ କି ମନ୍ଦାର ଡାଳ, ଏମିତି ସବୁ ଡାଳ ଲଗେଇଲେ ବଞ୍ଚେ। ହେଲେ ମୁଁ ବିଶ୍ୱାସ କରିନଥିଲି ଯେ କି ଭୃଷୁଙ୍ଗ ପତ୍ର ଡାଳ ହିଁ ବଞ୍ଚିବ। ଦେଖନ୍ତୁ, ମୁଁ ସେଇ ଏଇ ଡବାଟାରେ ମୁଁ ଗୋଟେ ଗୋଲାପ ଫୁଲ ଡାଳ ଲଗେଇଥିଲି। ସେଇଟା ତ ବଞ୍ଚି ଯାଇଛି, ସେଇଟା ବଞ୍ଚି ଯାଇଥିଲା। ମୁଁ ଏଇ ଡାଳ ଲଗେଇଲା ପୂର୍ବରୁ ତା ଦେହରେ ତ ବହୁତ ଫୁଲ ଭର୍ତ୍ତି ହେଉଛି, ତା ଦେହରେ ବହୁତ ଫୁଲ ଭର୍ତ୍ତି ହେଉଛି। ହେଲେ ମୁଁ କଳ୍ପନା କରିନଥିଲି ଯେ କି ଏଇ ଭୃଷୁଙ୍ଗ ପତ୍ର ଡାଳଟା ବଞ୍ଚିଯିବ। ସେଇଟା ତ ପୁରା 2.5 ମାସ ଖଣ୍ଡେ ହେଲାଣି ସେଇଟା ବଞ୍ଚିକି ରହିଥିଲା, କିନ୍ତୁ ତା ଦେହରୁ ନୂଆ ପତ୍ର ବାହାରି ନଥିଲା। ପୁରୁଣା ପତ୍ର ଯେତେବେଳେ ଝଡ଼ିଗଲା, ସେତେବେଳେ ଏଇ ନୂଆ ପତ୍ର ବାହାରିଛି। ଏବେ ମୁଁ ଆପଣଙ୍କୁ ଦେଖେଇ ପାରିବିନି ଉପାଡ଼ିକି। ମୁଁ ଯେତେବେଳେ ଲଗେଇବି, ସେତେବେଳେ ମୁଁ ଆପଣଙ୍କ ଚେରଟା ଦେଖେଇବି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କି ଭୃଷୁଙ୍ଗ ପତ୍ର ଡାଳ ବି ବଞ୍ଚି ଯାଉଛି। ଏଇ ଦେଖନ୍ତୁ, ଏଇ ଭୃଷୁଙ୍ଗ ଡାଳରୁ ତାର ଅଗରେ କେତେ ସବୁ ପତ୍ର ବାହାରିଲାଣି, ଡେମ୍ଫ ସବୁ ବାହାରିଲାଣି। ଆଉ ବହୁତ ଖୁସି ଲାଗୁଛି। ମୁଁ ବହୁତ ଥର ଚେଷ୍ଟା କରିଛି ଗଛ ଆଣିକି ପୋତିବା ପାଇଁ, ହେଲେ ସେ ଗଛ ମରିଯାଇଛି, ତାର ଚେରା କ'ଣ ଛିଣ୍ଡିଯାଏ, ସେ ବଞ୍ଚିପାରେନି। କିନ୍ତୁ ଏମିତି ଭୃଷୁଙ୍ଗ ପତ୍ର ୟୁଜ୍ କରିବାକୁ ଆଣି, ରାନ୍ଧିବାକୁ ଆଣି, ତାର ଡାଳ ମାନେ ଏକଦମ ସରୁ। ଦେଖନ୍ତୁ କେମିତି କେଡ଼ିକି ଟିକି ଡାଳ, ସେଇ ଡାଳ ପୋତିକି ମୁଁ ବଞ୍ଚେଇ ପାରିଲି। ମୋତେ ସେଇଟା ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ଯଦି ସେମିତି ଗଛ ଲଗେଇବା ପାଇଁ ଇଚ୍ଛା ଥିବ, ବଞ୍ଚୁନଥିବ, ତାହେଲେ ଆପଣ ଏମିତି ଡାଳ ଯେଉଁଟା ୟୁଜ୍ କରିବାକୁ ଆଣିଥିବେ ରାନ୍ଧିବା ପାଇଁ, ସେଇ ଡାଳ ଏକଦମ ପତଳା ଛୋଟ ଡାଳ ବି ଆପଣ ପୋତିକି ଆପଣ ଗଛ କରିପାରିବେ। ଦେଖନ୍ତୁ କେତେ ହିଁ ଡେମ୍ଫ ଆଉ ପତ୍ର ବାହାରି ଯାଇଛି। ମୁଁ ତାକୁ ଆଉ ଟିକେ ବଡ଼ ହେଲେ ତାକୁ ଅଲଗା କୁଣ୍ଡକୁ ନେବି, ନହେଲେ ସେଇ ଗୋଲାପ ଗଛଟାକୁ, ଏଇ ଯେଉଁ ମୋର ଗୋଲାପ ଗଛ ହେଇଛି, ସେଇ ଗୋଲାପ ଗଛଟା ବହୁତ ବଡ଼ ହେଇଗଲାଣି, ସେଟା ବି ଡାଳ ପୋତିକି ଯେଉଁ କରିଥିଲି, ସେଟାକୁ ଅଲଗା କୁଣ୍ଡକୁ ନେଇଯିବି। ଏଇ ଭୁର୍ସୁଙ୍ଗ ଏଇ ଛୋଟ ଗଛଟା ଏଇଠି ବଞ୍ଚିବାକୁ ତାକୁ ଦେବି। ବଡ଼ ହେଇଗଲେ ବଡ଼ କୁଣ୍ଡକୁ ନେବି। ଆପଣ ଦେଖନ୍ତୁ। ମୋତେ ବହୁତ ଖୁସି ଲାଗୁଛି, ମୁଁ ଗୋଟେ ଡାଳରୁ ଭୃସୁଙ୍ଗ ଗଛ କରିପାରିଲି ବହୁତ ଦିନ ପରେ। ଏଇ ଦେଖନ୍ତୁ କେତେ କେତେ ତାର ଉପରେ ପତ୍ର ଆଉ ଡାଳ ସବୁ ବାହାରିଲାଣି। ଦେଖନ୍ତୁ। ଦେଖନ୍ତୁ, ଆଉ 2 ଦିନ ପରେ କେତେ ସୁନ୍ଦର ଭାବରେ ଭର୍ତ୍ତି ହେଲାଣି ପତ୍ର। ଏ ଦେଖନ୍ତୁ, ଏମିତି ଆମେ ଡାଳ ଲଗେଇକି ବି, ଭୃସୁଙ୍ଗ ପତ୍ରର ଡାଳ ଲଗେଇକି ବି ଆମେ ଗଛ କରିପାରିବା। ଦେଖନ୍ତୁ, ମୁଁ ମୋର ସେଇ ଭୃସୁଙ୍ଗ ପତ୍ର ଗଛକୁ ଉପାଡ଼ି ଦେଲି। ତାକୁ କେଉଁଠି ଗୋଟେ ବଡ଼ ଜାଗାରେ ଲଗେଇବାକୁ ପଡ଼ିବ, କାରଣ ସିଏ ଟିକେ ବଡ଼ ହେଇଗଲାଣି। ତା ପତ୍ର ଦେଖନ୍ତୁ, ଅଗରେ ଯେଉଁ ବାହାରିଥିଲା ପତ୍ର ସବୁ ବହୁତ, ଦେଖନ୍ତୁ କେତେ ପତ୍ର ହେଇଯାଇଛି, କେତେ ପତ୍ର ହେଇଯାଇଛି। ତାର ଚେରଟା କ'ଣ ଏତେ ଲମ୍ବା ହେଇଛି ଯେ, ଦେଖନ୍ତୁ ଏଠୁ ତାର ଚେରଟା ପୁରା ଲମ୍ବା ହେଇକି ଏତେ ବାଟ ଯାଏ ଚେରଟା ବହୁତ ଲମ୍ବା ହେଇଯାଇଛି। ତା ଦେହରୁ କିଛି ବାହାରିନି, କିନ୍ତୁ ଚେରଟା ବହୁତ ଲମ୍ବା। କିନ୍ତୁ ପତ୍ର ଦେଖନ୍ତୁ କେତେ ହେଇଗଲା, ମାନେ 3-4 ମାସ ଖଣ୍ଡେ ଲାଗିଲା ତାକୁ ଏତେ ବଡ଼ ହେବା ପାଇଁ। ଏବେ ମୁଁ ଗୋଟେ ବଡ଼ କୁଣ୍ଡରେ ଲଗେଇଦେବି, ସିଏ ଏବେ ବଞ୍ଚିଯିବ, ଆଉ ମରିବନି। ଦେଖନ୍ତୁ କେମିତି ଡାଳରୁ ଭୃସୁଙ୍ଗ ପତ୍ର ଗଛ ହେଇପାରୁଛି। ଆପଣମାନେ ଡାଳ ଆଣିକି ପୋତିକି ବି କରିପାରିବେ। ଦେଖନ୍ତୁ, ଏଇ କୁଣ୍ଡରେ ମୁଁ ପୋତିଦେଲି, ତାକୁ ପାଣି ଦେଇଦେବା। ହେଇଗଲା, ଦେଖିଦିଅନ୍ତୁ, କୁଣ୍ଡରେ ପୋତି ଦେଇଛି। ଏବେ ଆଉ ମରିବନି, ସେ ପୁରା ବଞ୍ଚିକି ରହିବ। ଦେଖନ୍ତୁ, ମୁଁ ଏ କୁଣ୍ଡରେ ତାକୁ ପୋତିଦେଲି ସେ ଗଛଟାକୁ। ଦେଖନ୍ତୁ, ଏଇ କୁଣ୍ଡଟାରେ ପୋତି ଦେଇଛି। ତା ଅଗରେ କେବଳ ପତ୍ର ଯାହା ସବୁ ବାହାରିଥିଲା ସେଇଗୁଡ଼ା ବଡ଼ ବଡ଼ ହେଇଯାଇଛି, ଡାଳ ବାହାରିନି। ସେଇ କାଠିଟା କେବଳ ହିଁ ବଞ୍ଚିକି ତାର ପତ୍ର ଗୁଡ଼ା ସବୁ ହେଇଯାଇଛି, ଆଉ ଡାଳ ବାହାରିବ, ଟିକେ ବଡ଼ ହେଲେ ଡାଳ ବାହାରିବ। ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଆଜି ପର୍ଯ୍ୟନ୍ତ ମୋର ତ ବଞ୍ଚିକି କେବେ ବି ରହିନଥିଲା, ଆଉ ଏଇଟାରେ ଡାଳରୁ ହିଁ, ଡାଳ ମାନେ ଏକଦମ ଛୋଟ ଡେମ୍ଫ, ଡେମ୍ଫ ନୁହେଁ, ଯେଉଁଟାକି ଟିକେ ସରୁ ଡାଳଟା, ସେଇଟାରୁ ସେଇଟା ବଞ୍ଚିଯିବ ବୋଲି ମୁଁ ବି କେବେ ବି ବିଶ୍ୱାସ କରିନଥିଲି। ବଞ୍ଚିକି ତାର ଅଗରେ ସବୁ ପତ୍ର ହେଇଗଲା। ଦେଖନ୍ତୁ, ଆପଣମାନେ ଡାଳ ପୋତିକି ବି ଭୃସୁଙ୍ଗ ପତ୍ର ଗଛ କରିପାରିବେ।